ତମ ଚଏସ୍କୁ ମାନିବାକୁ ପଡ଼ିବ। ମେନି ମେନି thanks. ହଁ, ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ହର୍ବାଲ୍ ପାର୍ଲରକୁ ଖାସ୍ ତମରି ପାଇଁ ଆସିଲି। ଆଗରୁ କେବେ ବି ଆସିନଥିଲି। ଆଚ୍ଛା, ଏଇଠି ବହୁତ ଏକ୍ସପେନ୍ସିଭ୍ ହେଇଥିବ ନା?
ହଉ, ଯେତେ ଏକ୍ସପେନ୍ସିଭ୍ ହେବା କଥା ହଉ, ଯେଉଁ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, you just don't worry, okay? ହଁ ଶୁଣ, ତମେ ଆଙ୍କୁ ଭିତରକୁ ନେଇଯାଅ, ଆଙ୍କର ହର୍ବାଲ୍ ଫେସିଆଲ୍ ହେବ। ଯାହା ବି ହେଇଯାଉ, ପ୍ରାଇସ୍ ପାଇଁ ଜମା ବି ଓରିଡ୍ ହେବା ଦରକାର ନାହିଁ, କିନ୍ତୁ କାମ ଭଲ ହେବା ଦରକାର। ହର୍ବାଲ୍ ଫେସିଆଲଟା ଯେମିତି ମନ ଦେଇ କରନ୍ତି ତମର ବ୍ୟୁଟିସିଆନ୍।
ଚାରୁ, ଏଇ ହର୍ବାଲ୍ ଫେସିଆଲଟା କ'ଣ? ଜଡ଼ିବୁଟି ହେରିକା ଲଗେଇକି ଫେସିଆଲ୍ କରନ୍ତି?
ହଁ।
ତାହେଲେ ତ ମୁଁ ପୁରା ରାଜକୁମାରୀ ଭଳିଆ ଦେଖାହେବି। ଆପଣ ଡେରି କାହିଁ କରୁଛନ୍ତି? ମୁଁ ନିଜକୁ ସୁନ୍ଦର ଦେଖିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ସେଲ୍ ଫୋନ୍ଟିକୁ ଦୟାକରି ଆମ କାଉଣ୍ଟରରେ ରଖିଦିଅନ୍ତୁ। ହଁ ମାମା, ଟିକେ ଆସିଲ। ମାମା, ମ୍ୟାଡ଼ାମକୁ ଟିକେ ଭିତରୁ ନେଇଯାଅ।
ଆସନ୍ତୁ ମ୍ୟାଡ଼ାମ୍।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ସହିତ ମୋର ଟିକେ କଥା ଥିଲା। ଅବଶ୍ୟ ଏ କଥା ପାଇଁ ଆପଣଙ୍କୁ ଉପଯୁକ୍ତ ପ୍ରାଇଜ୍ ବି ମିଳିବ।
ଆଗ କଥାଟା ତ କ'ଣ କୁହନ୍ତୁ।
ତେଣୁ ମୁଁ ନ କହିବା ଯାଏଁ ତାଙ୍କୁ ଏଠୁ ଛାଡ଼ିବନି କି ତାଙ୍କ ସେଲ୍ ଫୋନ୍ ବି ତାଙ୍କୁ ଦେବନି। ଏପଟ ସେପଟ କଥା କହି ତାଙ୍କୁ ପାର୍ଲରରେ ବିଜି ରଖିବ। ତାପରେ ମୁଁ ସବୁ କାମ ୟାଲି କରିପାରିବି। କ'ଣ ବୁଝିହେଲା?
ଏତେ ପର୍ଯ୍ୟନ୍ତ ସୁଷମା ଅପା ଉପରକୁ କାହିଁକି ଆସୁନାହାନ୍ତି? ଚାରୁ ବି ଆସିଲେନି। ବୋଧହୁଏ ତଳେ ସୁଷମା ଅପା କିଛି ଘର କାମରେ ବ୍ୟସ୍ତ ରହିଯାଇଛନ୍ତି। ଆଉ ଚାରୁଙ୍କ କଥା ତ ଛାଡ଼, ତାଙ୍କଠୁ କିଛି ଆଶା କରିବା ଆଦୌ ଉଚିତ ନୁହେଁ। ଏନିୱେଜ୍, ସୁଷମା ଅପା ଆଉ ମା ଯେମିତି ମୋତେ ଆଚାର ତିଆରି କରିବା ବିଷୟରେ କହିଯାଇଥିଲେ, ମୁଁ ଯାଉଛି ସେମିତି କରିଦେବି।
ଯାହା ହଉ, କେହି କୁଆଡ଼େ ନାହାନ୍ତି। ଏଇଟା ହିଁ ଠିକ୍ ସମୟ। ଚୁପଚାପ ଛାତ ଉପରକୁ ଯାଇ ଦେଖି ଆସେ ପରୀ ଏବେ କ'ଣ କରୁଛି। କିନ୍ତୁ ତା ପୂର୍ବରୁ ମୋତେ ଏଇ ପର୍ସ ଆଉ ମୋବାଇଲକୁ ମୋ ରୁମ୍ରେ ରଖି ଯିବାକୁ ପଡ଼ିବ।
ଗଡ୍, ମା ଏଯାଏଁ ଶୋଇଛନ୍ତି। ଆ ଅର୍ଥ ଆମେ ଆସିବା ଭିତରେ ସେ ଆଉ ଉଠି ନାହାନ୍ତି। ମୋ କାମ ତ ତାହେଲେ ହେଇଗଲା। ଚାରୁ, ଏବେ ରେଡ଼ି ହେଇଯା ଆଉ ଆରମ୍ଭ କରିଦେ ତୋ ଅଭିନୟ। ମା, ମା, ମା।
କ'ଣ ହେଲା ଚାରୁ? ଆଚାର ତିଆରି କରିବା କ'ଣ ସରିଗଲା?
ହଁ ମା, ମୋର ଯେତିକି ଆଚାର ତିଆରି କରିବାର ଥିଲା ମୁଁ ସେସବୁକୁ ସାରି ଦେଇଛି। ସେଇଥିପାଇଁ ତ ଆପଣଙ୍କୁ ଡାକିବାକୁ ଆସିଥିଲି। ଆପଣ ଯାଇକି ଟିକେ ଦେଖନ୍ତେ ଆଉ ସବୁ ଠିକ୍ଠାକ୍ ହେଇଛି ନା ନାହିଁ ମୋତେ କୁହନ୍ତେ।
ଏତେ ଜୋର ଦେଇ ଯେତେବେଳେ ତୁ କହୁଛୁ, ତାହେଲେ ଆଚାରଟା ନିଶ୍ଚୟ ଭଲ ହେଇଥିବ।
ସେ କଥା ମୁଁ କେମିତି କହିପାରିବି ମା? ଆପଣ ଯାଇ ଦେଖିଲେ ତ ଜାଣିବେ।
Good, very good. ଆଚ୍ଛା, ପରି ଆଉ ସୁଷମା ଗଲେ କୁଆଡ଼େ?
ପରି ଛାତ ଉପରେ ଅଛନ୍ତି, ଆଉ ସୁଷମା ବାପାଙ୍କ କଥା ମୁଁ କହିପାରିବିନି। ସେ ବୋଧେ ତଳେ କୋଉ କାମରେ ବ୍ୟସ୍ତ ଥିବେ କି ଆଉ କୋଉଠି ଥିବେ ମୁଁ ଜାଣିନି। ଆପଣ ଆସନ୍ତୁ ନା ମା ଛାତ ଉପରକୁ, ଦେଖିକି କହିବେ ମୁଁ ଆଚାର କେମିତି ତିଆରି କରିଛି।
ହଉ ଚାଲ। ଚାଲ ଚାଲ।
ମା, ଆଚାର ତିଆରି ତ ସରିଛି। ଆମର ଇଚ୍ଛା ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ ଆଉ କୁହନ୍ତୁ କେମିତି ତିଆରି ହେଇଛି।
ଦେ ଆଚାର ଦେ। ଆରେ ବାহ, ଏ ଆଚାରଟା ତ ବହୁତ ବଢ଼ିଆ ହେଇଛି। ମୁଁ ଆଚାର ତିଆରି କଲେ ଯେମିତି ଟେଷ୍ଟି ହୁଏ, ତାଠୁ ଅଧିକ ଟେଷ୍ଟି ଏ ଆଚାର ହେଇଛି। ଲାଗୁଛି ଆଚାର ତିଆରି କରିବାରେ ସୁଷମା ତମ ଦୁଇ ଜଣଙ୍କୁ ବହୁତ ଭଲ ଭାବେ ଟ୍ରେନିଂ ଦେଇଛି ଆଉ ଆଚାର ଭଲ ଭାବେ ବି ଶିଖେଇଛି।
ହଁ ମା, ସୁଷମା ଆପା ଆମକୁ ବହୁତ ଭଲ ଭାବେ ଏ ଦିଗରେ ଗାଇଡ୍ କରିଛନ୍ତି।
ମା, ଏଇ ଆଚାର ତିଆରି କରିବାରେ ମୋତେ କେତେ ଯେ ପରିଶ୍ରମ କରିବାକୁ ପଡ଼ିଛି ଆପଣ ଭାବି ବି ପାରିବେନି।
ହେ ଭଗବାନ, ଏତେ ମିଛ ଚାରୁ କେମିତି କହିପାରୁଛନ୍ତି? ମା ଗଲା ପରଠୁ ତ ତାଙ୍କର ଦେଖା ଦର୍ଶନ ନଥିଲା। ନା, ମୁଁ ଚାରୁଙ୍କ ବିଷୟରେ ସବୁ କଥା ମାଙ୍କୁ କହିଦେବାଟା ଉଚିତ ହବ।
ଆଚ୍ଛା, ଏ ସୁଷମା ଗଲା କୁଆଡ଼େ? ତାର ତ କାହିଁ ଦେଖା ଦର୍ଶନ ନାହିଁ।
ମା, ଆପଣ ଏଠୁ ଗଲା ପରଠୁ ସୁଷମା ଆପା ତଳକୁ ଯାଇଥିଲେ ଆପଣଙ୍କ ପାଇଁ ଲଞ୍ଚ ରେଡି କରିବାକୁ। ତା ପରଠୁ ତ ସେ ଏଠିକି ଆସିନାହାନ୍ତି।
ତା ମାନେ ଏ ଆଚାର ତିଆରି କରିବାରେ ସୁଷମା ତମ ଦୁଇ ଜଣଙ୍କୁ ସାହାଯ୍ୟ କରିନି?
ପରି, ମୁଁ ଟିକେ ତଳକୁ ଯାଉଛି, ମାଙ୍କୁ ଭୋକ କରିବଣି, ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରିଦେଇକି ଆସିବି।
ଠିକ ଅଛି, ତମେ ଏସବୁ ଜିନିଷ ନେଇ ତଳକୁ ଆସ।
ଚାରୁ, ପରି, ପରି, ତୁ ସୁଷମାକୁ ଦେଖିଛୁ? ତାର ତ କାହିଁ ଦେଖା ଦର୍ଶନ ନାହିଁ।
ବୋଧହୁଏ ତାଙ୍କ ରୁମ୍ରେ ଥିବେ।
ତୁ ଯା, ଯଦି ସେ ରୁମ୍ରେ ଥିବ ତାକୁ କହିଦେବୁ ଡ୍ରଇଂ ରୁମ୍କୁ ଆସିବ, ମୁଁ ତାକୁ ଏଠି ୱେଟ୍ କରିଛି।
ହଉ ମା।
ମୁଁ ତା ଦାୟିତ୍ୱରେ ସବୁ କାମ ଛାଡ଼ି ଦେଇ ଯାଇଥିଲି। ମହାରାଣୀ କ'ଣ ନା ରୁମ୍ରେ ଆରାମରେ ଶୋଇଛନ୍ତି। ସେ ଆଜି ଆସୁ, ତା ଆରାମଟା ଛଡ଼ଉଛି।
ଆପଣ ଏତେ ରାଗନ୍ତୁନି ମା। ସେ ଛାତ ଉପରେ ଆମ ସହିତ ହିଁ ଥିଲେ, ବୋଧହୁଏ କିଛି କାମ ମନେ ପଡ଼ିଯାଇଥିବ, ସେଇଥିପାଇଁ ସେ ତଳକୁ ଚାଲି ଆସିଥିବେ।
ତାର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ତା ଦାୟିତ୍ୱକୁ ପୁରାପୁରି ଭୁଲିଗଲା? ମୁଁ ତାକୁ ଭଲ ଭାବେ ଜାଣେ, ଯଦି ଟିକେ କାମର ବୋଝ ପଡ଼ିଯିବ ସେ ସଙ୍ଗେ ସଙ୍ଗେ ମୁହଁ ମୋଡ଼ିଦେବ।
ମା, ଅପା ତାଙ୍କ ରୁମ୍ରେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲା ସେ? ତୋତେ କ'ଣ କିଛି କହିକି ଯାଇଛି?
କାହିଁ, ନାଇଁ ତ।
ଚାରୁ, ତୋତେ କିଛି କହିଛି?
ନାଇଁ ମା, ମୋତେ ବି ସେ କିଛି କହିନାହାନ୍ତି।
ସାର୍, ସେ ଭିତରେ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ହର୍ବାଲ୍ ଫେସିଆଲ୍ କରିବା ପାଇଁ, ତାଙ୍କ ଫୋନ୍ଟି ବାରମ୍ବାର ରିଙ୍ଗ ହେଉଛି, ତାଙ୍କୁ ଦେଇ ଆସିବେ କି?
ନା, ଦେବା ଦରକାର ନାହିଁ। ସେ ଫୋନ୍ ବାଜୁଥାଉ ସେମିତି, ସେ ରିଙ୍ଗ ହେଇ ଅଟୋମେଟିକ୍ କଟିଯିବନି। ତା ଛଡ଼ା ତା ପାଇଁ ଆମେ ଆମ କ୍ଲାଏଣ୍ଟକୁ ଡିଷ୍ଟର୍ବ କରିବାଟା ଆଦୌ ଉଚିତ ନୁହଁ। ହଁ, ତମେ ତମ କାମ କର, ସେ ଫୋନ୍ ବିଷୟରେ ମୁଣ୍ଡ ଖେଳାଇବା ତମର ଦରକାର ନାହିଁ। ବୁଝିପାରିଲ ତ ମୁଁ ଯାହା କହୁଛି?
ଆଜ୍ଞା।
କୋଉଠି ଅଛି ସେ ସୁଷମା? ମୋ ଫୋନକୁ ସେ ରିସିଭ୍ କରୁନି। ଖାମଖିଆଲି ହେବାର ଗୋଟେ ସୀମା ଅଛି। ଘରର ବଡ଼ ବୋହୂ ଯଦି ଏମିତି ହେବ ତାହେଲେ ମୁଁ କାହାକୁ କ'ଣ କହିବି?
ଏବେ ଠିକ୍ ହିସାବ ବରାବର ହେଇଯିବ ଯେତେବେଳେ ଶାଶୁ ମାଙ୍କ ଗାଳି ସୁଷମା ଅପାଙ୍କ ଉପରେ ପଡ଼ିବ। ପରି ସହିତ ମିଶି ଇଏ ସୁଷମା ଅପା ମୋତେ ବହୁତ ହଇରାଣ ହରକତ କରିଥିଲେ। ମୋଠୁ ଆକାଶକୁ ଦୂରେଇ ନେବା ପଛରେ ୟାଙ୍କର ବି କିଛି କମ୍ ଭୂମିକା ନଥିଲା। ଭାବିଥିଲେ ମୁଁ ବୋଧେ ସେସବୁ କଥା ଭୁଲି ଯାଇଛି। ନୋ we, ଏତେ ଶୀଘ୍ର ମୁଁ କିଛି ବି କଥାକୁ ଭୁଲେନି ସୁଷମା ଅପା। ଭୁଲି ଯାଇଥିଲେ ତମ ଉପରେ ଶାଶୁମାଙ୍କର ଏମିତି ଗାଳି ପଡ଼ିନଥାନ୍ତା।
ସୁଷମା ନିଜକୁ କ'ଣ ବୋଲି ଭାବୁଛି? ସେ ମୋତେ ଟିକେ ବି ଖାତିର କରୁନି। ଆସୁ ସେ ଆଜି।
ବଡ଼ ଖୁଡ଼ି, ମମି ନାହିଁ କି? ମମି, ମମି, ଜେଜେମା, ମମି ଘରେ ନାହିଁ କି?
ତମ ମାମା ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି। ଏଇ ଜଷ୍ଟ ପରା ଜେଜେମା ତାଙ୍କୁ ଫୋନ୍ ଲଗେଇଥିଲେ, ହେଲେ ତାଙ୍କ ଫୋନ୍ଟା not ରିଚେବଲ୍ କହୁଛି।
ସେଇଥିପାଇଁ ଜେଜେମା ଟିକେ ଟେନସନରେ ଅଛନ୍ତି। ବଟ୍ ତମର ଟେନସନ୍ ହେବା ଆଦୌ ଦରକାର ନାହିଁ, ମୁଁ ଅଛି ନା। ମତେ ଆଗ କହିଲ, ତମେ କ'ଣ ପାଇଁ ତମ ମମିଙ୍କୁ ଡାକ ପକେଇଥିଲ?
ମୋତେ ଭୋକ ଲାଗୁଥିଲା ତ ସେ ମୋତେ ଖାଇବା ପାଇଁ ଦେଇଥାନ୍ତେ।
ଏଇ ଗୋଟେ କଥା। ଠିକ୍ ଅଛି, ତମେ ଚଟାପଟ ଫ୍ରେଶ୍ ହେଇଯାଅ, ମୁଁ ଫଟାଫଟ ତମ ପାଇଁ ଖାଇବା ରେଡ଼ି କରିଦେଉଛି। ଓକେ?
ଓକେ।
ଆରେ ମାମା, ତମେ କେତେବେଳେ ଆସିଲ?
ଏ ସାଙ୍ଗେ ସାଙ୍ଗେ ଆସିଲି। ଖାଇବାକୁ ଦିଅ ନା, ବହୁତ ଭୋକ ଲାଗିଲାଣି।
ମୁଁ ପରା ତମକୁ କହିଲି ମାମା, ତମେ ଫ୍ରେଶ୍ ହେଇପଡ଼, ମୁଁ ତମ ପାଇଁ ଖାଇବା ରେଡ଼ି କରିଦେଉଛି।
ସାନ ଖୁଡ଼ି ଯେତେବେଳେ ଆସିଗଲେଣି, ତମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ବଡ଼ ଖୁଡ଼ି, ସିଏ ମୋ ପାଇଁ ଖାଇବା ନିଜେ ରେଡ଼ି କରିଦେବେ। ମୁଁ ଜଲ୍ଦି ଯାଉଛି, ଫ୍ରେଶ୍ ହେଇକି ଆସିବି।
ମା, ମୁଁ ମାମାଙ୍କ ପାଇଁ ଖାଇବା ବାଢ଼ି ଦେଇକି ଆସିଛି। ମା, ଅପା କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ତୁ ତା କଥା ମତେ କିଛି କହନା, ତୁ ଯା ମାମା କଥା ବୁଝିବୁ।
ଆଜ୍ଞା।
ଝିଅ ସ୍କୁଲରୁ ଫେରିଲାଣି କି ମା ସେ ମହାରାଣୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଯିଏ ତା ଝିଅର ବେଶୀ କେୟାର କରିବ ତାପରେ ସେ ଦାୟିତ୍ୱର ଦୋଷ ଲଦିଦବ ଆଉ ବ୍ଲେମ୍ ବି କରିବ। ସତେ ଯେମିତି ସିଏ ତା ଝିଅ କଥା ଠିକ୍ ଠିକ୍ ବୁଝିଦିଏ।
କୁଆଡ଼େ ଚାଲିଗଲେ ଅପା? ହେ ଭଗବାନ, ତମେ ସିଚୁଏସନକୁ ସମ୍ଭାଳି ଦିଅ, ସବୁ ଯେମିତି ଠିକଠାକ ହେଇଯାଉ।
ଆରେ ତୁ ଏଠି ଠିଆ ହେଇ ରହିଲୁ କାହିଁକି? ଯା, ମାମା ଖାଇବା କଥା ବୁଝିବୁ। ସୁଷମା ଦ୍ୱାରା ଏସବୁ କିଛି ବି ହେଇପାରିବନି।
ମା, ମୁଁ କ'ଣ କହୁଥିଲି କି ଅପା ବୋଧହୁଏ କିଛି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, ଯୋଉଥିପାଇଁ କି ସେ ଚାହିଁଲେ ବି ଘରକୁ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ହେଲେ ଆପଣ ଜମା ଚିନ୍ତା କରନ୍ତୁନି, ଆଉ କିଛି ସମୟ ଅପେକ୍ଷା କଲେ ମୁଁ ଭାବୁଛି ସେ ଠିକ୍ ଟାଇମ୍ରେ ଘରେ ଆସି ପହଞ୍ଚିଯିବେ।
ତୁ କୋଉ ଟାଇପ୍ର ଝିଅ ପରି? ଯିଏ ତୋତେ ଏତେ ବ୍ଲେମ୍ କରେ ତା ପାଇଁ ତୁ ମୋ ପାଖରେ ଓକିଲାତି କରୁଛୁ?
ଆପଣ ଏମିତି କ'ଣ କହୁଛନ୍ତି ମା? ଆପଣ ଅପାଙ୍କୁ ଯେମିତି ଭାବୁଛନ୍ତି ପ୍ରକୃତରେ ସେ ସେମିତି ନୁହନ୍ତି।
ଥାଉ, ତୁ ତା ବିଷୟରେ ମୋତେ ଆଉ କିଛି କହନା। ତୋ ଅପେକ୍ଷା ମୁଁ ତାକୁ ଭଲ ଭାବରେ ଜାଣିଛି। ତୋତେ କହିଲି ପରା, ତୁ ମାମା ବିଷୟରେ ବୁଝ।
ଆଜ୍ଞା।
ମାନିଗଲି ପରୀକୁ, ଅନ୍ୟକୁ ନିଜ ହାତ ମୁଠାରେ ରଖିବାର ଟେକ୍ନିକଟା ତାକୁ ବେଶ ଭଲ ଭାବରେ ଜଣା। ନା, ମୋତେ ହିଁ ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଏ ପରୀର ପଲ୍ଲା ଭାରି ପଡ଼ିଯିବ। ମୁଁ ଟିକେ ଆସୁଛି ମା।
ହ୍ୟାଲୋ,
ମୁଁ ଚାରୁ ମ୍ୟାଡ଼ାମ୍ କହୁଛି।
ଆଜ୍ଞା।
ଭିତରେ ଯେଉଁ ମ୍ୟାଡ଼ାମ୍ ହର୍ବାଲ୍ ଫେସିଆଲ୍ କରୁଛନ୍ତି ତାଙ୍କ ନାଁ ହେଉଛି ସୁଷମା ମ୍ୟାଡ଼ାମ୍। ତାଙ୍କ ଫୋନ୍ଟା ତାଙ୍କୁ ଦେଇ ଆସ, ଅର୍ଜେଣ୍ଟ ଅଛି। ଆଉ ତାପରେ ମୁଁ ଯାହା ଯାହା କହୁଛି ମନ ଦେଇକି ଶୁଣ।
ଏଥର ବୁଝିଲ ତ ତମକୁ କ'ଣ କ'ଣ କରିବାକୁ ହବ?
ହୁଁ, ଆଜ୍ଞା।
ଗୁଡ୍ ଗର୍ଲ, ଯାଅ, ଏଥର କାମରେ ଲାଗିପଡ଼।
ହୁଁ, ଆଜ୍ଞା। କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଆମ ବିୟୁଟି ଟ୍ରିଟମେଣ୍ଟ କେମିତି ଲାଗିଲା?
ବହୁତ ସୁନ୍ଦର। ଆଚ୍ଛା, ଚାରୁ ମ୍ୟାଡ଼ାମ୍ କ'ଣ ତାଙ୍କର ବିୟୁଟି ଟ୍ରିଟମେଣ୍ଟ ସାରି ସାରିଲେଣି?
ଚାରୁ ମ୍ୟାଡ଼ାମ୍ ତ ତାଙ୍କ ବିୟୁଟି ଟ୍ରିଟମେଣ୍ଟ ସାରି ଘରକୁ ପଳେଇଲେଣି।
ସରି।
ଠିକ୍ ଅଛି, ଆପଣ ମୋତେ ଥରେ ଘରକୁ ତ ଛାଡ଼ନ୍ତୁ, ତାପରେ ମୁଁ ଆପଣଙ୍କ ଟଙ୍କା ଫେରାଇବାର ବ୍ୟବସ୍ଥା କରିବି।
ମୁଁ ତ ଆପଣଙ୍କୁ କହିଲି, ଆପଣ ବିଲ୍ କ୍ଲିଅର୍ ନ କରିବା ଯାଏଁ ଏଠୁ କୁଆଡ଼େ ବି ଯାଇପାରିବେନି। ଆଉ ଯଦି ଆପଣ ବେଶୀ ଜିଦି କରିବେ, ତେବେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେବି।